ବର୍ତ୍ତମାନ ବଡ଼ ଖବର, ଯାହାକି ମହିଳାମାନଙ୍କ ପାଇଁ ଏଲ୍ଆଇସି ଏକ ବିଶେଷ ପଲିସି ଆଣିଛି, ଯାହାକି ବର୍ତ୍ତମାନ ବଡ଼ ଖୁସି ଖବର। ଛୋଟ ନିବେଶରେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଦେଶର ବୃହତ୍ତମ ବୀମା company LIC, life insurance corporation, ଦେଶର ପ୍ରତ୍ୟେକ ବିଭାଗ ପାଇଁ ଭିନ୍ନ ଭିନ୍ନ ପଲିସି ଆଣିବାରେ ଲାଗିଛି। ବଜାରରେ ଅନେକ ପ୍ରକାରର ବୀମା ପ୍ରକଳ୍ପର ଅବସ୍ଥିତି ପରେ ଲୋକମାନେ ଏଲ୍ଆଇସିରେ ଟଙ୍କା ବିନିଯୋଗ କରିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଆଉ ଏହାର ସବୁଠାରୁ ବଡ଼ କାରଣ ହେଉଛି ଏହାର ଉଚ୍ଚ ରିଟର୍ଣ୍ଣ ସହିତ ବଜାର ବିପଦ ଠାରୁ ବହୁ ଦୂରରେ। ଯଦି ଆପଣ ଛୋଟ ନିବେଶ କରି ସର୍ବାଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିର ଆଧାର ନୀତିରେ ବିନିଯୋଗ କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଲ୍ଆଇସି ଆଧାରଶୀଳତା ନୀତି କେବଳ ମହିଳାମାନଙ୍କ ପାଇଁ ଉପଯୋଗୀ। ଏହି ନୀତିରେ ବିନିଯୋଗ କରି ଉଭୟ ସଞ୍ଚୟ ଓ ପଲିସି କଭରର ଲାଭ ପାଇପାରିବେ। ଏହି ନୀତି କେବଳ ସେହି ଲୋକମାନଙ୍କ ପାଇଁ ହେଇପାରିବ, ଯେଉଁମାନଙ୍କ ପାଖରେ ଆଧାର କାର୍ଡଟିଏ ରହିଛି। କେବଳ ମହିଳାମାନେ ଏହି ନୀତିରେ ବିନିଯୋଗ କରିପାରିବେ। ଏହି ନୀତି ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରି ଆତ୍ମନିର୍ଭରଶୀଳତା ହେବାରେ ସାହାଯ୍ୟ କରେ। ଏହି ନୀତିରେ ବିନିଯୋଗ କରିବା ପାଇଁ ମହିଳାଙ୍କ ବୟସ 8ରୁ 55 ବର୍ଷ ଭିତରେ ହୋଇଥିବା ନିହାତି ଆବଶ୍ୟକ। ଏହି ନୀତିରେ ନିବେଶକ 75,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନିଶ୍ଚିତ ହୋଇଥିବା ରାଶି ପାଇପାରିବେ। ଆଉ ଏହା ସହିତ ଯଦି ମହିଳା ଜଣଙ୍କର ନୀତି ପରିପକ୍ୱତା ପୂର୍ବରୁ ମୃତ୍ୟୁ ହୋଇଯାଏ, ତେବେ ନାମାଙ୍କନ ପାତ୍ର 110% ପର୍ଯ୍ୟନ୍ତ ନିଶ୍ଚିତ ରାଶି ପାଇପାରିବେ। ଆପଣ ଏହି ନୀତି 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଯଦି ଆପଣ 55 ବର୍ଷ ବୟସରେ ଏହି ପଲିସି କିଣନ୍ତି, ତେବେ ଆପଣ 70 ବର୍ଷରେ ଏହାର ପରିପକ୍ୱତା ପାଇବେ। ଯଦି ଆପଣ 20 ବର୍ଷ ପାଇଁ ଏହି ପଲିସି କିଣନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 899 ଟଙ୍କା ଏବଂ ବାର୍ଷିକ 10,959 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଏହା ସହିତ ଆପଣଙ୍କୁ ଏହି ପଲିସି ଉପରେ ପ୍ରାୟ 4.5% ଟିକସ ଦେବାକୁ ପଡ଼ିବ। ଯଦି ଆପଣ ପ୍ରତି ମାସରେ 899 ଟଙ୍କା କିମ୍ବା ବାର୍ଷିକ 10,989 ଟଙ୍କା ରୋଜଗାର କରନ୍ତି, ତେବେ 20 ବର୍ଷ ବୟସ ପରେ ଆପଣଙ୍କର ମୋଟ ନିବେଶ ରାଶି 2,15,000 ଟଙ୍କା ହେବ। ଆଉ ଏକା ସାଙ୍ଗରେ ପରିପକ୍ୱତା ପରେ ଆପଣ 3 ଲକ୍ଷ 97, ଅର୍ଥାତ୍ ମୋଟ 4 ଲକ୍ଷ ଟଙ୍କା ପାଇପାରିବେ। ଅନ୍ୟପକ୍ଷରେ ଯଦି ନିବେଶକ ମରିଯାଏ, ତେବେ ପରିବାର ଏହି ଲାଭ ରାଶି ପାଇପାରିବେ।